ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ମିଠା ଘରେ ତିଆରି କରିଛି, ଗୋଲାପ ଜାମୁ। ଏବେ ଚାଲନ୍ତୁ ଜାଣିବା ତା ପାଇଁକି କ'ଣ କ'ଣ ଦରକାର ଆଉ କେମିତି ପ୍ରସ୍ତୁତ ହେଉଛି ଦେଖିବା। ଆଜି ଆମେ ଗୋଲାପ ଜାମୁ ପାଇଁ ନେଇଛେ ଗୋଟେ ଗିନା ଅମୁଲ ଆଉ ଗୋଟେ ଗିନା କ୍ଷୀର। ବହୁତ କମ୍ ଜିନିଷ ଆଉ କମ୍ ସମୟ ଭିତରେ ଆମେ ଏ ମିଠାଟାକୁ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି, ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଆମେ ଦେଇଦେବା କ୍ଷୀର। ଏଠି ଗୋଟେ ଚାମଚ ନେଇଛି ମୁଁ ଗୁଆ ଘିଅ। ଏଠି ଆମେ ଦବା 2 ଚାମଚ ସୁଜି। ତାପରେ ଆମେ ଅମୁଲକୁ ପକେଇଦବା। ଅମୁଲକୁ ତା ଦେହରେ ମିଶେଇବା। ନଖ ଉଷୁମରେ ଆପଣମାନେ ଅମୁଲଟାକୁ ଗୋଳିଲେ ଅମୁଲରେ ଆଉ ବିଣ୍ଡା ରହିବନି, ଭଲସେ ଗୋଳି ହେଇଯିବ। ବେଶୀ ତାତି ଗଲେ କ୍ଷୀରଟା ଅମୁଲଟା ଭଲରେ ଫିଟିବନି କି ଗୋଳି ହବନି। ଦେଖନ୍ତୁ, ତାକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ଅମୁଲଟାକୁ ଗୋଳିବା, ଯେମିତିକି ସେ ପୁରା ପ୍ୟାନରୁ ବାହାରି ପଡ଼ିବ ଗୋଟେ ଡୋ ଟାଇପର ହେଇକିରି। ଲଗାତାର ଆମେ ତାକୁ ଏମିତି ଘୋରିବା, ନହେଲେ ନାହିଁ ସେ ଲାଗିଯିବ ତଳୁ। ଆଉ ଜାଳ ଏଥିରେ ଅଧିକା ଦେବେନି, ଲୋ ଟୁ ମିଡିୟମ ଫ୍ଲେମରେ ତାକୁ କରିବେ। ତାକୁ ଏମିତି ଆମେ 5-6 ମିନିଟ୍ ପୁରା ଚଲେଇବା, ଘାଣ୍ଟୁଥିବା ଆମେ। ଦେଖନ୍ତୁ, ଆମର ଏବେ ଆସ୍ତେ ଆସ୍ତେ ଯେଉଁ ଆମେ ନେଇଥିଲେ କ୍ଷୀର ଗୁଣ୍ଡଟା, ସେଟା ଏବେ ମୋଟା ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ ଆମେ ତାକୁ ଏମିତି ଘାଣ୍ଟିବା। ଆଦୌ ମୋଟା ଜାଳ ଅଧିକା ଦେବେନି କି ଆଦୌ ଘାଣ୍ଟିବା ବନ୍ଦ କରିବେନି। ତାକୁ 4ରୁ 5 ମିନିଟ୍ ପୁରା ଲଗାତାର ଆପଣମାନେ ଏମିତି ଘାଣ୍ଟୁଥିବେ, ଯେମିତିକି ସେ ପୁରା ପ୍ୟାନରୁ ସବୁ ଯାକ ଛାଡ଼ିଯିବ, ସଫା ହେଇକିରି ସୁନ୍ଦର ଭାବରେ ତିଆରି ହେଇଯିବ ଡୋଟା। ଦେଖନ୍ତୁ, ଆମର ଏବେ ଗୋଲାପ ଜାମୁର ଡୋଟା ତିଆରି ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ତାକୁ ଏଇ ପ୍ୟାନରେ ଆମେ ଟିକେ ଏମିତି ଜୋରେ ଜୋରେ ତାକୁ ଘଷିଦେବା, ତାକି ସବୁ ଭଲସେ ମିଶିଯିବ। ଏବେ ଆମେ ତାକୁ ଗୋଟେ ବେଲାକୁ କାଢ଼ିଦେବା। ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ଯୋଉ ଗିନାରେ ମୁଁ କ୍ଷୀର ଆଉ ଯୋଉ ପାଉଡର, କ୍ଷୀର ପାଉଡର ନେଇଥିଲି, ଅମୁଲ ପାଉଡର, ସେଇ ଗିନାରେ ମାପିକି ଆମେ ଏବେ ଗୋଟେ ଗିନା ଚିନି ଦେଇଦବା ଚିନି ଶିରା କରିବା ପାଇଁକି। ଆଉ ସେଇ ଗିନାରେ ମାପିକି ଆମେ ଗିନାଟେ ପାଣି ଦେଇଦବା। ଏଇଟାକୁ ଆମେ 4ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦବା। ପାଣି ଦେହରେ ଚିନିଟା ଯେମିତି ପୁରା ମେଲ୍ଟ କରିଯିବ। ତାକୁ ଅଠା କରିବେନି, କେବଳ ଫୁଟିବା ପାଇଁ ଛାଡ଼ିବେ। ଏବେ 4ରୁ 5 ମିନିଟ୍ ଆମର ଚିନି ଶିରାଟା ଫୁଟିଗଲାଣି। ଏମିତି ଫୁଟିଥିବ, ହାଇ ଫ୍ଲେମ୍ରେ ତାକୁ ଫୁଟେଇବେ। ଆମର ଯେମିତି ଲଡ଼ୁ ତିଆରି କରୁଛେ ସେଭଳିଆ କରିବେନି, କେବଳ ସେ ଫୁଟିବ, ଗରମ ହେଇକିରି ଫୁଟିଯିବ ଭଲସେ, ଚିନିଟା ପାଣିରେ ମିଶିଯିବ। ଆମେ ତାକୁ ଏବେ ଓହ୍ଲେଇ ଦେବା। 4-5 ମିନିଟ୍ ଆମର ଫୁଟିଗଲାଣି, ତାକୁ ଆମେ ସାଇଡ୍ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆକୁ ଦେଖିବା ଡୋଟା ଥଣ୍ଡା ହେଲାଣି କି ନାହିଁ। ଏ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି, କେତେ ସୁନ୍ଦର ହେଇଛି, ହାତରେ ବି ଲାଗୁନି। ଏଇଥିରେ ଆମେ ଦବା ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଦେଇଛି 3 ଚାମଚ ମଇଦା। ବାସ୍ନା ପାଇଁ ଦେଇଛି ଟିକେ ଗୁଜୁରାତି ଗୁଣ୍ଡ। ତାକୁ ଏବେ ଆମେ ଭଲରେ ଚକଟି ଦବା।
ଏବେ ମଇଦାକୁ ଆମେ ଆ ଦେହରେ ମିଶାଇ ସାରିଲେଣି। ଆମେ ତା ଦେହରେ କ'ଣ କରିବା, ଟିକେ ବେକିଂ ପାଉଡ଼ର ଦେବା। ଦେଖନ୍ତୁ, ମୁଁ ପୁରା ଗୋଟେ ଚିମୁଟା ହେବ ତାକୁ ଦେଇଛି। ଆପଣମାନେ ଚାହିଁଲେ ତାକୁ ଦେଇପାରିବେ, ନ ଦେଇପାରେ। ଅଳ୍ପ ଟିକେ ଆମେ ପାଣି ଦେଇଦେବା ତାକି ସେ ଭଲସେ ଫୁଲିଯିବ। ତାକୁ ଭଲସେ ଆମେ ଏବେ ଡୋରେ ମିଶାଇ ଦେଇକି ଚକଟିବା। ଏବେ ଆମର ଏଇଟା ଚକଟାଟା ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ତାକୁ ଆମେ ଗୋଲ ଗୋଲ କରି ଗୋଲାପ ଜାମୁନ ପରେ ଗୁଳା କରିଦେବା। ଛାଣିବା ପାଇଁକି ଗୁଳା କରିବା। ଦେଖନ୍ତୁ, ଏମିତି କରିକି ଆମେ ସବୁ ଗୁଳାକୁ କରିଦେବା। ମୁଁ ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇ ହାଲକାରେ ତାତିଲେ ଆମେ ଗୋଲାପଜାମୁକୁ ପକେଇବା। ଏବେ ଦେଖନ୍ତୁ, ମୁଁ ଲୋ ଟୁ ମିଡ଼ିୟମ୍ କରିଦେଇକିରି ତାକୁ ଛାଣିମି। ଜାଳ ଅଧିକା ଦେଇକି ତାକୁ ଛାଣିମିନି, ନହେଲେ ଉପରଟା କଳା ପଡ଼ିଯିବ, ଭିତରଟା କଞ୍ଚା ରହିବ। ଏବେ ଦେଖିବା ଗୋଟେ ପକେଇକିରି ଆମର ତେଲ ତାତିଛି କି ନାହିଁ। ତେଲ ତାତି ଯାଇଛି। ଦେଖନ୍ତୁ, ଏଇଟା ସେଠି ହେଇଗଲାଣି। ଏବେ ଗୋଟେ ଗୋଟେ କରି ଆମେ ଦେଇଦବା। ତାକୁ ସାଙ୍ଗେ ସାଙ୍ଗେ ମାରିବେନି, ପିଠା ଖଡ଼ିକା ମାରିବେନି, ନହେଲେ ଭାଙ୍ଗିଯିବ। ଟିକେ ସମୟ ଛାଡ଼ିକିରି ତାପରେ ତାକୁ ଓଲଟେଇବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଲାଣି ସେ, ତେଲ ଉପରେ ଭାସିଲାଣି ଆମର ଗୋଲାପଜାମୁନ ଛଣାଟା। ତାକୁ ଏମିତି 2ରୁ 3 ମିନିଟ୍ ଆମେ ଛାଣିମା। ଉପରଟା ଟିକେ ଗୋଲାପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିମା। ଦେଖନ୍ତୁ, ଏବେ ତକ ଆମର ଗୋଲାପଜାମୁନ ଛାଣି ହେଇଗଲାଣି। କେତେ ସୁନ୍ଦର ତେଲ ଉପରେ ଭାସୁଛି ଦେଖନ୍ତୁ। ଭାଗ ମାପ ଯଦି ଠିକ ରହିବ, ତାହେଲେ ମିଠାଟା ଠିକ ଭାବରେ ପ୍ରସ୍ତୁତ ହବ। ଏବେ ତାକୁ ଆମେ କାଢିଦବା। ଏଇଠି ଯୋଉ ଆମେ ଚିନି ଶିରା କରିକି ରଖିଛେ, ବର୍ତ୍ତମାନ ଆମେ ତା ଦେହରେ ପକେଇଦବା। ତାକୁ ଆମେ ଘୋଡ଼େଇ ଦବା। ଏବେ ବାକି ଥିବା ତକ ଆମେ ଏମିତି ଗୋଟେ ଗୋଟେ କରି ଦେଇଦବା। ଏବେ ତାକୁ ଆମେ ଲେଉଟେଇ ଦବା। କେତେ ସୁନ୍ଦର ଭାବରେ ଗୋଲାପଜାମୁନଟା ହେଉଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥିବ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆପଣଙ୍କର ଲାଇକ୍ ଆଉ କମେଣ୍ଟଟା ମୋତେ ବହୁତ ଜରୁରୀ। ଆଗକୁ ଆଉ ଭଲ ଭଲ ରେସିପି କରିକି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଏଇଟା ଭୁଲିବେନି, ନିଶ୍ଚୟ କମେଣ୍ଟ କରିକିରି ମୋତେ ଜଣେଇବେ। ଏବେ ଦେଖନ୍ତୁ, ଏତକ ଗୋଲାପଜାମୁ ଆମର ମଧ୍ୟ ଛାଣି ହେଇଗଲାଣି ବଢିଆ ଭାବରେ। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ମଧ୍ୟ କାଢିକିରି ଆମେ ଚିନି ଶିରାରେ ଦେଇଦେବା। ଏବେ କ'ଣ କରିବା, ଆମେ ଆକୁ ଚିନି ଶିରାରେ ପକେଇ ଦେଇକି ଗୋଲାପଜାମୁକୁ ଆମେ ଅଧଘଣ୍ଟେ ପୁରା ଛାଡ଼ିଦେବା। ଚିନି ଶିରାଟା ଟିକେ ଥଣ୍ଡା ହେଇଗଲାଣି, ମୁଁ ଆଉ ଟିକେ ତାକୁ ଗରମ କରିବି। ଏବେ ଦେଖନ୍ତୁ, ଗୋଲାପଜାମୁ ମୁଁ ଅଧଘଣ୍ଟେ ଚିନି ଶିରାରେ ପକେଇକି ରଖିଦେଇଥିଲି। ଏବେ କଭର କାଢ଼ିକି ଦେଖିବା କ'ଣ ହେଇଛି। ଗୋଲାପଜାମୁ ଆମର ପୁରା ରେଡି।
ଆପଣମାନେ ଏମିତି ଘରେ ପ୍ରସ୍ତୁତ କରିବେ। ଆଗକୁ ଗଣେଶ ପୂଜା ଆସୁଛି, ଘରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖେ ଭୋଗ ଲଗେଇବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗୋଲାପ ଜାମୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଘରେ ତିଆରି କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ହେଇଛି। ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।